ଆମକୁ ତ ସୁନ୍ଦର ପ୍ରକାର ସଜେଇ ଦେଇଦେଇଛ, ନିଜେ ଗୋଟେ ଜାଗାରେ ସବୁ ଗୁଳେଇ ଖାଇଦେବ।
ବହୁତ ବାସ ଲାଗେ। ଆଉ
ମା ମାନେ ସବୁ ଏମିତି ଖାଆନ୍ତି, ମୁଁ ବି ଏଇଆ କରେ ଦିଲ୍ଲୀରେ। ୱାଓ, ତଳେ ପଡ଼ିଛି, ଚାଟି ପକେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ମୋ ଭାଇର ବର୍ଥଡେ, ସେଥିପାଇଁ ଭାବିଲି ଗୋଟେ ଭ୍ଲଗ୍ ବନେଇଦେବା। ତ ଏବେ ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇକି ଯିବୁ ମନ୍ଦିର। ଆଉ ତାର ବହୁତ କାମ ଥିଲା, ସେଥିପାଇଁ ସେ ପଳେଇଗଲା ଭଦ୍ରକ। ମାଆଙ୍କର, ମୋର ଆଉ ମୋ ସାନ ଭାଇର ଆଉ ପୁଅର ମିଶିକି ଯିବୁ ମହାଦେବଙ୍କ ପାଖକୁ ରାଜା ପାଇଁ ପୂଜା କରିବା ପାଇଁ। ତ ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ମହାଦେବ ମନ୍ଦିର ଆମର କେମିତି ହେଇଛି ଗାଁରେ ଆଉ ଆମର କେମିତି କ'ଣ ପୂଜା ହେଉଛି ସେଠି, ଚାଲନ୍ତୁ ଦେଖିବା। ଗାଈ ଆସ, କିଏ କିଏ ଯିବା ମାମୁଁ ଜନ୍ମଦିନ ପାଇଁ? କୁନାଲ ବାବା, ତା ଆଈ, ତା ମାମା, ତା ସାନ ମାମୁଁ ସମସ୍ତେ ମିଶିକି ଯିବା ମନ୍ଦିର। ଚାଲ ଚାଲ, ସମସ୍ତେ ମନ୍ଦିର ଯିବା, ଚାଲ।
ସାଇଡ଼ରେ ଦେଖି। ଏ ମା ଡାକିଲାଣି।
ଆଜି କୁନାଲ ବଡ଼ ମାମୁଁର ବର୍ଥଡେ, ସେଥିପାଇଁ ଆମେ ସମସ୍ତେ ମିଶିକି ମନ୍ଦିର ଆସିଛୁ ମାମୁଁର ଜନ୍ମଦିନ ପାଇଁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। କୁନାଲ ବାବା, ଓମ୍ ନମ ଶିବାୟ ଟିକେ କହିଦେଲ। ଓମ୍, ତାପରେ ନମୋ ନମୋ କହିଦେଲ, ଠାକୁର ଆଗେ ଯିବେ। ନମୋ ଶିବାୟ। ଏ ସାନ ମାମୁଁ ବି ଆସିଛି ମନ୍ଦିର। ସାନ ମାମୁଁ ଆସିଛି ମନ୍ଦିର। କେତେ ସୁନ୍ଦର ଆମ ମନ୍ଦିର ହେଇଯାଇଛି ଦେଖୁଛୁ ନା ବାବା? ଆଗରୁ କେମିତି ଥିଲା, ଏବେ କେତେ ସୁନ୍ଦର ହେଇଯାଇଛି। ଆର ବର୍ଷକୁ ଆହୁରି ସୁନ୍ଦର ହେଇଯାଇଥିବ। ଏ ଆଇ ବସୁଛନ୍ତି ହେଇରେ। କବୁତର କବୁତର। ଅନ୍ଧାର ତ ଭଲସେ ଦେଖ। ଠାକୁର ଠାକୁର ଜିନିଷ ବାବା। ଏବେ ଫାଇନାଲି ମହାଦେବ ମନ୍ଦିରରେ ଠାକୁରଙ୍କ ଦର୍ଶନ କଲୁ, ତା ସହିତ ପୂଜା ବି ସାରିଯାଇଛି ଆମର। ଏବେ ଘରେ ଆସି ପହଞ୍ଚିଲୁ। ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ସକାଳ ଜଳଖିଆରେ ଆଜି ଆମର ହେଇଛି କ୍ଷୀରି, ବର୍ଥଡେ ସ୍ପେଶାଲ। ଆଉ ସକାଳ ସମୟ ନଥିଲା, ସମସ୍ତେ ପଳେଇ ଯାଇଥିଲୁ ମନ୍ଦିର, ସେଥିପାଇଁ ଆଉ ମା କିଛି ବନେଇ ପାରିନାହାନ୍ତି। କ୍ଷୀରି ହେଇଛି ପୁରା ମସ୍ତ କ୍ଷୀରି। ଆଉ ଡେରି ନକରି ଆମେ ଜଲ୍ଦି ଜଲ୍ଦି ଚାଲିଲୁ ଏବେ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ ମା ଆଜି କେମିତି କ୍ଷୀରି ବନେଇଛନ୍ତି ଆଉ କ୍ଷୀରିଟା କେମିତି ଲାଗୁଛି। ଚାଲ, ଏଇ ଡେରି କରନା, ଚାଲ ଚାଲ ଖାଇବା ଚାଲ। ଯାହାର ବର୍ଥଡେ ସିଏ ତାର ସକାଳୁ ସକାଳୁ ପଳେଇଗଲାଣି ତା ଅଫିସ କାମରେ ଭଦ୍ରକ। ଆଉ ତା ପାଇଁ ଆଜି ସ୍ପେଶାଲ କରିବୁ ଆମେ ତ ସୋୟାବିନ୍ ଚିଲି ବନେଇବି। ତ ସବୁ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ତା ପାଇଁ ଆଜି ହେଉଛି। ଚାଲନ୍ତୁ, ଏବେ ଆମେ ଖାଇବା କ୍ଷୀରି, ବର୍ଥଡେ ସ୍ପେଶାଲ କ୍ଷୀରି। କାଜୁ କିସମିସ ସବୁ ପୁରା ଉପରେ ଭାସୁଛି। ପୁରା ମସ୍ତ କ୍ଷୀରି। ଏଇଭଳିଆ କ୍ଷୀରି ଖାଇଦେଲେ ପେଟ ପୁରା ଭର୍ତ୍ତି। ପାଏସ ଅର୍ କ୍ଷୀରି ଏଟାକୁ ହିଁ କହନ୍ତି। ସତ୍ୟ, ତୁ ତୋର ନେଇଯା, ତୋର ନେଇଯା। ମୁଁ ଖାଇସାରିଲା ପରେ ମୁଁ ପୁଣି ବନେଇବି। ଆଜି ମୁଁ ରୋଷେଇ କରିବି ମୋ ଭାଇ ପାଇଁ ସୋୟାବିନ୍ ଚିଲି। ଆଗେ ମୁଁ ଖାଇଦେବି, ତାପରେ ତୁ ଖାଇବୁ। ଆଗେ ମୁଁ ଖାଇଦେବି, ତାପରେ ସିଏ ଖାଇବ। ପୁଅକୁ ମୁଁ ସମ୍ଭାଳିଲେ ଖାଇବ ଆଉ। ପୁରା ୱାଓ। କେମିତି ଲାଗୁଛି କ୍ଷୀରି କୁହ। ବାପାଙ୍କୁ ପଚାରୁଛି, କେମିତି ଲାଗୁଛି?
ୱାଓ।
ବଢିଆ।
ତୁ କହ, କେମିତି ଲାଗୁଛି? ଆଲେକ୍ସା, ମା କହୁଛନ୍ତି ଏ ଆଲେକ୍ସା, ତାକୁ ଇଂଲିଶରେ କୁହ, ସେ ବୁଝିପାରିଲା ଓଡ଼ିଆ। ଆଲେକ୍ସା ଓଡ଼ିଆ ବୁଝିପାରିବେନି। ଆଲେକ୍ସ, ମା କହୁଛନ୍ତି ଆଲେକ୍ସାକୁ, ଆଲେକ୍ସା, କୁନାଲ ଦୁଷ୍ଟ ହଉଛି।
କହନି ପାଣି ଟାଙ୍କି ଭରଗେଇ।
ଆଜି ଆମେ ଖାଇସାରିଲା ପରେ ଗୋଟେ ବହୁତ ବଢିଆ ବନେଇବୁ ଗୋଟେ ମା ଉପରେ। ମା ଯାଇଥିଲେ ଦିଲ୍ଲୀ, ସେ ଦିଲ୍ଲୀରେ କ'ଣ କ'ଣ ସବୁ ହିନ୍ଦୀ ଶିଖିକି ଆସିଛନ୍ତି, ତାଙ୍କୁ ଆମେ ପଚାରିବୁ। ମାଙ୍କର ଆଜି ହିନ୍ଦୀ ଚ୍ୟାଲେଞ୍ଜ ହବ। ଯଦି ମା ଜିତିବେ, ତାହେଲେ ମାଙ୍କୁ 500 ଟଙ୍କା ଦିଆଯିବ, ଆଉ ଯଦି ହାରିବେ, ତାହେଲେ ମା ମୋତେ 500 ଟଙ୍କା ଦେବେ। ଦେଖିବା। ଆସିଯାଇଛି ଆମର ଏଇଟା କି ଘାଣ୍ଟ? ଦ୍ୱିତୀୟ ଘାଣ୍ଟ ପଠେଇଛନ୍ତି ମୋ ଖୁଡ଼ିମା। ତୁ ଢାଳ ନେ। ତଳେ ରଖ ତାକୁ, ଗିନା ତଳେ ରଖ। ଢାଳି ପଡ଼ିବା ସେଥିରେ। ଦିଲ୍ଲୀରେ ଥିଲି, ସମସ୍ତେ ଖାଲି ସବୁ ରଖୁଥିଲେ ଷ୍ଟାଟସ୍, ମୁଁ ଦେଖୁଥିଲି, ଦେଖି ଭାବୁଥିଲି ଏ ଘାଣ୍ଟ ଟିକେ ମୋତେ ମିଳନ୍ତା କି। ଆହା ଆହା ହା, ଆଉ ଦି ଜଣ ଲାଗି ପଡ଼। ଏ ହେ, କି ବାସ୍ନା! ଖାଲି ଡବାଟା ଖୋଲିଦେଲା, ବାସିଲାନି। ହେଇ ହେଇ, ୱାଓ! ତୁ ହାତ ପକଉନୁ ବେ।
ସେ ପେଲିକି ରଖୁନି, ଏଇ ତା ହାତ ପଛପଟ ନ ଦେଇକି ଏପଟ।
ଆଉ ଟିକେ ଲାଗିଛି ଏଇଥିରେ।
ପଡ଼ିଛି।
ୱାଓ, ତଳେ ପଡ଼ିଛି, ଚାଟି ପକେଇବି। ଖୁଡ଼ିମା ଖୁଡ଼ି ପୁରା ଏକ ନମ୍ବର, ସବୁଠୁ ଫେଭରାଇଟ୍ ମୋର ଏଇଟା। ଆଜି ଖାଇବାଟା ପୁରା ଜମିବ। ସତ୍ୟ, କଦଳୀ ପତ୍ରଟା ଆଣିବୁ, ସୋୟାବିନ୍ ଚିଲି ଆ ସାଙ୍ଗରେ। ବବଲି, ଆତ ସୋୟାବିନ୍ ଚିଲି ଖାଇବୁ ହେଲା, ମୋ ହାତ ରନ୍ଧା। ମୁଁ ତତେ ନେଇକି ଦେଇ ଆସିବି। ତୁ ଖାଉଛୁ କେତେବେଳେ? ତଥାପି ଦିଟା। ହାଁ, ହଉ, ମୋ ପୁଅକୁ ଶୁଆଇକି ଯାଇକି ତତେ ଦେଇକି ଆସିବି। ପୁରା ବଳ ଖସିକି ପୁରା ଚିପୁଡ଼। ତରକାରୀଟା ଉପରେ ରଖିଦେନି, ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଥଣ୍ଡା ହେଇଯିବ, ଭଲ ଲାଗିବନି। ଏ ପ୍ଲେଟ୍ଟା ଘୋଡ଼େଇ ଦେ। କାଟି ଦେଇଛି, ଏବେ ତିନିଟା ପିଆଜ କାଟୁଛି।
କଣ କରିବ?
ସୋୟାବିନ୍ ଚିଲି କରିବି। ଏଟା ମା କରିବ, ମୁଁ କେବଳ କରିବି ସୋୟାବିନ୍ ଚିଲି। ସୋୟାବିନ୍ଟା ନେଇଥିଲି ଏଇଠି। ମୁଁ ଏବେ କାମ କରି କରି ଥକିଗଲି। ଏବେ ସତ୍ୟପାଳି। ସୋୟାବିନ୍ ରହିଯାଇଛି ଆମର, ସିମଲା ମିର୍ଚି, ତା ସାଙ୍ଗରେ ପିଆଜ ବି କଟା ହେଇକି ରହିଛି, ଆଉ କିଛି ଦେଶୀ ପିଆଜ ଏଠି ରହିଛି, ଛଡ଼ା ହବ। ସତ୍ୟ ଆମର ଅଦା ରସୁଣ ଛେଚୁଛି, ଛେଚିଲା ପରେ ମୋ କାମ ଆରମ୍ଭ ହବ। ପର୍ଯ୍ୟନ୍ତ ମୁଁ ସ୍ପେଶାଲରେ କଦଳୀ ପତ୍ରରେ ଭେଜ୍ ଥାଳି ହେଇଛି, ତା ସାଙ୍ଗରେ ଘାଣ୍ଟ। ଆଉ ତମର ଆମକୁ ତ ସୁନ୍ଦର ପ୍ରକାର ସଜେଇ ଦେଇ ଦେଇଛ, ନିଜେ ଗୋଟେ ଜାଗାରେ ସବୁ ଗୁଳେଇ ଗାଳେଇ ଖାଇଦେବ।
ବହୁତ ବାସ ଲାଗିଲା। ଆଉ ଡେରି ହେଲାଣି, ଯାଉଛି, ବାଏ ବାଏ।
ହଉ। ସମସ୍ତେ ଖାଇସାରିଲା ପରେ ଟିକେ ରେଷ୍ଟ କରିଥିଲୁ। ତାପରେ ବର୍ଥଡେ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଥିଲୁ। ସନ୍ଧ୍ୟାବେଳେ ଗୋଟେ ଛୋଟ କେକ୍ ନେଇ ଆସିଥିଲୁ। ତା ସହିତ ଖୁଡ଼ିମା, ବୁବୁନୁ, ବବଲି, ଆକାଶ, ତା ସହିତ ସତ୍ୟ, ମା, ମୁଁ, ଆମେ ସମସ୍ତେ ମିଶିକି ମୋ ଭାଇର ବର୍ଥଡେକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କଲୁ। ସମସ୍ତେ ଟିକେ ଟିକେ କେକ୍ ଖାଇଲୁ। ତା ଏମିତି କରି ସମସ୍ତେ ମିଶିକି ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ଆଉ ଏଇଟା ଥିଲା ଆମର ଆଜିର ବ୍ଲଗ୍। ଆଜି ପାଇଁ ଏତିକି ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।